ଲାଇନ ବିଲ୍ ନେବାକୁ ଆସିଥିଲେ, ସିଧା ସିଧା ମଶାଣି ଚାଲିଗଲେ। ମିଟର ରିଡିଂ ପାଇଁ ଯାଇଥିବା ଯୁବକଙ୍କୁ କାତିରେ ହାଣି ହତ୍ୟା। ଅଧିକ ବିଲ୍ ଆସିବାରୁ ହତ୍ୟାକାରୀ ସାଜିଲା ଗ୍ରାହକ। ବିଲ୍ ଦେଖି ମୁଣ୍ଡକୁ ଚଢ଼ିଲା ପିତ, କାତିରେ ପକାଇଲେ ଚଟ ପରେ ଚଟ। ସାବଧାନ ଲାଇନମ୍ୟାନ୍ ଆଉ ସାବଧାନ ବିଦ୍ୟୁତ ବିଭାଗରେ କାମ କରୁଥିବା ଲୋକମାନେ। ଟିକିଏ ଭୁଲ ହେଇଗଲେ କେତେବେଳେ ବି ହଣା ଖାଇପାରନ୍ତି ଆଉ ସିଧା ସିଧା ମଶାଣି ଯାଇପାରନ୍ତି। ହସରେ ହସରେ ଘରୁ ଯାଇଥିବେ, କିନ୍ତୁ ଶବ ହୋଇ ଫେରିବେ, କାରଣ ସେମିତି ଏକ ଘଟଣା ଏବେ ଘଟିଯାଇଛି। ସାମାନ୍ୟ ଟିକେ ଅଧିକ ଟଙ୍କାର ବିଲ୍ ପାଇଁ ମଣିଷ କେତେ ତଳକୁ ଖସିପାରେ ଆଉ ନୃଶଂସ ବି ସାଜିପାରେ, ଏ ଘଟଣା ଦେଖିଲେ କାହାର ବି ସହଜରେ ବିଶ୍ୱାସ ହେବନି। ଲାଇନ ବିଲ୍ ଅଧିକ ଆସୁଥିବାରୁ ଘରକୁ ମିଟର ରିଡିଂ ପାଇଁ ଯାଇଥିବା ଯୁବକଙ୍କୁ ସେଇ ଘର ଭିତରେ ହିଁ ହାଣି ହାଣି ମାରିଦେଲେ। ବିଲ୍ ଦେଖି ମୁଣ୍ଡକୁ ଚଢ଼ିଗଲା ପିତ, ଆଉ ସେଇଠି ହିଁ ଧାରୁଆ କାତିରେ ମାରି ଚାଲିଲେ ଚଟ ପରେ ଚଟ। ଗଞ୍ଜାମ ତାରାସିଂ ଥାନା କୁପାଟି ଗାଁରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ମିଟର ରିଡିଂ ନେବା ପାଇଁ ଯାଇଥିବା ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ମୃତକ ଜଣକ ହେଲେ ଗାଲେରୀ ଗ୍ରାମର ଲକ୍ଷ୍ମୀନାରାୟଣ ତ୍ରିପାଠୀ। ସେ ଗତକାଲି ସକାଳ ସମୟରେ କୁପାଟି ଗ୍ରାମର ଗୋବିନ୍ଦ ସେଠୀଙ୍କ ଘରେ ମିଟର ରିଡିଂ ନେଉଥିବା ବେଳେ ଅଧିକ ବିଲ୍ ଆସୁଛି କହି ବଚସା କରିଥିଲେ। ଉପଭୋକ୍ତା ଗୋବିନ୍ଦଙ୍କ ବଚସାକୁ କେନ୍ଦ୍ର କରି ଘଟଣାଟି ଉଗ୍ର ରୂପ ନେଇଥିଲା, ଆଉ ଘରେ ରଖିଥିବା ଏକ ଧାରୁଆ କାତିରେ ଲକ୍ଷ୍ମୀନାରାୟଣଙ୍କୁ ଚଟ ପରେ ଚଟ ପକାଇଥିଲା। ଶେଷରେ ଘଟଣାସ୍ଥଳରେ ହିଁ ଲକ୍ଷ୍ମୀନାରାୟଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ଚାରିଆଡ଼େ ପ୍ରଘଟ ହେବା ପରେ ଗାଲେରୀ ଗାଁର ମୃତକଙ୍କ ସମ୍ପର୍କୀୟମାନେ ଆସି ପହଞ୍ଚିଥିଲେ। ତେବେ ହତ୍ୟାକାରୀଙ୍କୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଯୁବକ ରିଙ୍କୁ ନାୟକ କାତିରେ ଚଟରେ ଗୁରୁତର କରିଥିଲେ। ଗୋବିନ୍ଦଙ୍କୁ ମାଡ଼ି ବସି ଧରିବା ବେଳେ ହତ୍ୟାକାରୀ ଗୋବିନ୍ଦ ବି ଗୁରୁତର ଆହତ ହୋଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ଓ ଗୁରୁତରଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.